ରାଗିଣୀ, ଆରେ ତୁ ଆମର ମିସ୍ କନଫିଡେଣ୍ଟ, ହେଲେ ତୋର ଆଜି କ'ଣ ହେଇଛି? ତୋ ଛାତି ଧଡ଼ ଧଡ଼ ମୋତେ ଏଇଠିକି ଶୁଭା ଯାଉଛି।
ଏମିତି ଟ୍ରେଡିସନାଲ ଡ୍ୟାନ୍ସ ମୁଁ କେବେ ବି କରିନି ତ ସେଇଥିପାଇଁ।
ଏଠିକାର ଦର୍ଶକ ବହୁତ ଭଦ୍ର, କେହି ତୋ ଉପରକୁ ଜୋତା ମାରିବେନି।
କାହାରି ସାହସ ନାହିଁ ମୋତେ ଏମିତି କହିବା ପାଇଁ। ଯେଉଁମାନେ ମୋ ପାଇଁ ମ୍ୟାଟର୍ କରନ୍ତିନି, ମୁଁ ତାଙ୍କୁ କେୟାର କରେନି। ମୋ ପାଇଁ ବାସ୍ ମୋ ମାମାଙ୍କର ଆପ୍ରୁଭାଲ୍ ହିଁ ସବୁକିଛି। ଅନ୍ୟମାନେ ରୁହନ୍ତୁ କି ନ ରୁହନ୍ତୁ, ମୋତେ କିଛି ଫରକ ପଡ଼େନି। ମୁଁ ବାସ୍ ମୋ ମାମାଙ୍କର ହସ ଦେଖିବାକୁ ଚାହେଁ। ଆଚ୍ଛା, ମାମା ଆସିଲେଣି? ମାମା କୋଉଠି? ସେ ବସିଲେଣି? କୋଉଠି ବସିଛନ୍ତି? ଆକ୍ଚୁଆଲି ମୁଁ ଆରମ୍ଭ କରିବା ଆଗରୁ ତାଙ୍କୁ ୱେଭ୍ କରିବାକୁ ଚାହୁଁଛି। ଆପଣଙ୍କ ଦ୍ୱାରା ଦେଖିବେ ମାନେ? ମୁଁ ଆପଣଙ୍କୁ କିଛି ପଚାରିଛି ମାଉସୀ। ଆପଣ ଏକା କାହିଁକି ଆସିଲେ? ମାମା କାହିଁକି ଆସିଲେନି? ମୁଁ ଆପଣଙ୍କୁ ପଚାରିଛି ପରା, କ'ଣ ହେଇଛି ମାମାଙ୍କର? କ'ଣ ହେଇଛି ମାମାଙ୍କର? Where is Mama?
Sai, ମନଟା କାହିଁକି ଭାରି ଗୋଳେଇ ଘାଣ୍ଟି ହେଉଛି। ତୁ ଯେଉଁ ଲୋକ ପାଖରୁ ତୋ ଭାଉଜର ଭଉଣୀର ଠିକଣା ପାଇନଥିଲୁ, ତାକୁ ଟିକେ ପଚାରି ବୁଝୁନୁ।
କ'ଣ ପଚାରିବି?
ଆରେ, ତୋ ଭାଉଜ ତା ଭଉଣୀ ପାଖକୁ ଭଲରେ ଭଲରେ ପହଞ୍ଚିଲା କି ନାହିଁ, ସେ କେମିତି ଅଛି, କୋଉ ଅବସ୍ଥାରେ ଅଛି। ତୋ ଭାଉଜ ଭାରି ସରଳ, ତା ଭଉଣୀଟା ହେଉଛି ଗୋଟେ ଡାହାଣୀ, ସେଇଥିପାଇଁ ମନ ଭାରି ବ୍ୟସ୍ତ ଲାଗୁଛି। ସେଇ ବିଷୟରେ ଟିକେ ପଚାରି ବୁଝ ନା।
ବୋଉ, ଭାଇ ଆସିଲେଣି।
ଆଲୋ ସାନ ରୁକ୍ମିଣୀ, ଖାଇବା ବାଢ଼ିବା ପାଇଁ ଟିକେ ଶୀଘ୍ର ନେଇକି ଆସ। ମୋ ବଡ଼ ବୋହୂଟା ଘରେ ନାହିଁ ବୋଲି ସବୁ କାମରେ ଜଳ ଜଳ ହେଇକି ଦେଖାଯାଉଛି। ରାତି ଖାଇବାର ସମୟ ଗଡ଼ିଗଲାଣି ପଛକେ ଖାଇବାଟା ବଢ଼ା ହେବା ପାଇଁ ଏପର୍ଯ୍ୟନ୍ତ ବି ଆସିଲାନି।
ବୁଝିଲେ ବୋଉ, ଭାଇଙ୍କ ପାଇଁ ରୋଷେଇ ମାନେ ଗୋଟେ ରୟାଲ ଦାୟିତ୍ୱ। ନାଇଁ ନାଇଁ, ମାନେ ପର୍ଟିକୁଲାର ହବା କଥା। ଅନ୍ନକୁ ଯିଏ ସମ୍ମାନ ଦବ, ଅନ୍ନ ତାକୁ ଆଦର କରିବ। ଆଉ
ରହ ରୁକ୍ମିଣୀ।
କାହିଁକି ବାଢ଼ୁଛୁ?
କଥା କ'ଣ କି, ବଡ଼ ଭାଉଜ ନାହାନ୍ତି ତ, ସେଥିପାଇଁ ଭାବିଲି।
ଭାବିଲୁ? କାହିଁକି ଭାବିଲୁ? ଆଜିକାଲି ମୁଁ ଦେଖୁଛି ତୁ ବହୁତ ଭାବୁଛୁ। ଆଚ୍ଛା, ତୋତେ ଏତେ ଭାବିବା ପାଇଁ କିଏ ଶିଖଉଛି କହିଲୁ? ତୁ ଘୁଞ୍ଚୁ ସେଠୁ। ବଢ଼ାବଢ଼ି କାମ ବୋହୂମାନଙ୍କର, ସାନକୁ ଦେ। ସାନ, ତୁ ବଢ଼ାବଢ଼ି କର।
ଏତିକି ନା ଆଉ ଅଛି?
ନାଇଁ ଭାଇ, ଏତିକି ହିଁ ଅଛି। କିଛି ହେଲା କି ଭାଇ?
ନାଇଁ, କିଛି ନାହିଁ। ଭାଇ,
ଭାଇ, ଭାଇ, ଆପଣ ଥରେ ଖାଇକି ତ ଦେଖନ୍ତୁ। ମୁଁ ଏଇଟାକୁ ବହୁତ ଭଲରେ ତିଆରି କରିଛି ଆଉ ସବୁ କିଛି ଆପଣଙ୍କ ମନ ପସନ୍ଦରେ ବି କରିଛି। ହଁ, ସେଥିରେ ବାସ୍ ଅପାଙ୍କ ଭଲ ପାଇବାଟା ନାହିଁ, କିନ୍ତୁ ଆପଣ ଥରେ ତ ଖାଇକି ଦେଖନ୍ତୁ।
ପଦ୍ମଜା, କଥା ଟିକେ କମ୍ କୁହ।
କ'ଣ ହେଲା? ପଦ୍ମଜା ମୋତେ ଏସବୁ ପଚାରିକି କରିଛି। ତୁ ଟିକେ ଚାଖିକି ଦେଖୁନୁ। ମାନୁଛି ଯଶୋଦା ଭଳିଆ ତିଆରି କରିନଥିବ, ହେଲେ ଏମିତି କରୁ କରୁ ତ ଶିଖିବ ନା।
ବୋଉ କଥା ସେୟା ନୁହେଁ।
କଥାଟା କ'ଣ ତୁ ଟିକେ କହୁନୁ।
ଡକ୍ଟର ବାପାଙ୍କୁ ଆଳୁ ଖାଇବା ପାଇଁ ମନା କରିଛନ୍ତି। ହେଲେ ଆଜିର ସବୁ ତରକାରୀରେ ଆଳୁ ପଡ଼ିଛି। ବାପା, ଏଇଟା ମୁଁ ତିଆରି କରିକି ଆଣିଛି, ଏଥିରେ ଆଳୁ ପଡ଼ିନି। ବୋଉ ଭଳି ତ ତିଆରି କରିନଥିବି, କିନ୍ତୁ ଖାଇକି ଦେଖ ବାପା, ଖାଇଲା ଭଳି ତ ବନେଇଛି। ଆଜି ଚାଖିକି କହିଲେ କାଲି ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରିବି। ପ୍ଲିଜ୍ ବାପା।
ପରୀକ୍ଷାରେ ତୁ ପାସ୍ ହେଇଗଲୁ।
ବାପା, ଆଉ ଟିକେ ଦେବି?
ସନ୍ଧ୍ୟା, ତମ ବୋଉ ବଡ଼ ଭାଇଙ୍କ ପାଇଁ ବିନା ଆଳୁରେ ତରକାରୀ ତିଆରି କରନ୍ତି ବୋଲି ତମେ କେମିତି ଜାଣିଲ? ଆମେ ତାଙ୍କ ସହ ରୋଷେଇ ଘରେ ରହୁ, ତାଙ୍କୁ ସାହାଯ୍ୟ କରୁ, ତଥାପି ଆମେ ଜାଣିପାରିଲୁନି। ତମେ କେମିତି ଜାଣିଲ?
ଏସବୁ ମିଛ। ଏମିତି କେମିତି ହବ? କୁହନ୍ତୁ ନା, କୁହନ୍ତୁ ନା, ଏସବୁ ମିଛ କୁହନ୍ତୁ ନା। ଆପଣ କାନ୍ଦୁଛନ୍ତି କାହିଁକି? ଆରେ, ମୋ ମାମାଙ୍କୁ ମୁଁ ଆପଣଙ୍କ ଠାରୁ ଅଧିକ ଜାଣିଛି। ମୋ ମାମା ସବୁଦିନ ମୋ ସହିତ ୱାର୍କଆଉଟ୍ କରନ୍ତି। ବେଳେବେଳେ ମୁଁ ଥକି ପଡ଼େ, ହେଲେ ମୋ ମାମା ଥକିବାର ମୁଁ ଆଜି ଯାଏଁ କେବେ ବି ଦେଖିନି। ସେ ନିଜକୁ ରେଜୁଭିନେଟ୍ କରିବା ପାଇଁ ନାଚନ୍ତି, ରୋଷେଇ କରନ୍ତି, ନିଜ ହାତରେ ଘରକୁ ସଜାଡ଼ନ୍ତି। ତମେ ମାନେ ମୋ ମାମାଙ୍କୁ ଦେଖିଛ ନା? ଦେଖ ଇଏ କ'ଣ କହୁଛନ୍ତି, ମୋ ମାମାଙ୍କୁ ଏତେ ମାସ ହେଲା କ୍ୟାନ୍ସର, ଆଉ ସେ କଥା ମୁଁ ଜାଣିନି। ଏମିତି କ'ଣ ହେଇପାରିବ? ଆରେ, ମୋ ମାମା ଛୋଟ ଛୋଟ କଥା ମୋ ସହିତ ସେୟାର କରନ୍ତି, ବକ୍ ବକ୍ ହେଇ ମୋ ମୁଣ୍ଡଟାକୁ ଖରାପ କରିଦିଅନ୍ତି, ଆଉ ଏତେ ବଡ଼ କଥା ସେ ମୋଠୁ ଲୁଚେଇ ଦେଲେ। ଏମିତି କେବେ ହେଇପାରିବନି ନା, କେବେ ବି ହେଇପାରିବନି। That's impossible. ତମେ ମାନେ କାନ୍ଦ ବନ୍ଦ କର। ମୋ ମାମାଙ୍କର କିଛି ବି ହେଇନି। ନିଶ୍ଚୟ ନିଶ୍ଚୟ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ମତେ ମୋ ମାମାଙ୍କ ପାଖକୁ ଯିବାକୁ ପଡ଼ିବ। ହଁ, ମୁଁ ମୋ ମାମାଙ୍କ ପାଖକୁ ଯିବି।
ଦେବକୀ ଚାହୁଁଛି ପ୍ରଥମେ ତୁ ତୋର କର୍ତ୍ତବ୍ୟ କର।
କୋଉ କର୍ତ୍ତବ୍ୟ? ମୋର ଅଲଗା କିଛି କର୍ତ୍ତବ୍ୟ ନାହିଁ। ଆରେ, ମୁଁ ଏ ଦୁନିଆର ସବୁଠୁ ଭଲ ଝିଅ ହବାକୁ ଚାହେଁ। ମୋ ମାମା ଚାହାନ୍ତି ମୁଁ ଓଡ଼ିଶୀ ନାଚେ, ସେଇଥିପାଇଁ ଆଜି ମୁଁ ତାଙ୍କୁ ସରପ୍ରାଇଜ ଦବାକୁ ଚାହୁଁଥିଲି। ହେଲେ ଦେଖନ୍ତୁ କ'ଣ ହେଲା, ଓଲଟି ସିଏ ମତେ ସରପ୍ରାଇଜ ଦେଲେ। ଏଇଟା ଠିକ ନୁହଁ, ଜମା ବି ଠିକ ନୁହଁ। This is not at all fair. Not at all. ମୁଁ ତାଙ୍କର କୌଣସି କଥା ଶୁଣିବିନି। ମୁଁ ମାନିପାରିବିନି, ମୁଁ ମାନିପାରିବିନି, ମୁଁ ମାନିପାରିବିନି।
ରାଗିଣୀ, ରାଗିଣୀ ଆଣ୍ଟିଙ୍କୁ ଭିଡ଼ିଓ କଲ୍।
ତମେ ଇଏ କ'ଣ କଲ ମାମା? ତମେ କାହିଁକି ଏମିତି କଲ?
ତୁ କ'ଣ ଯାହା କଲୁ ଭଲ କଲୁ? ଓଡ଼ିଶୀ କଷ୍ଟ୍ୟୁମରେ ଯାଇ ଡାନ୍ସ ପରଫର୍ମ କରିବାକୁ ଯାଇଛୁ, କିନ୍ତୁ ମାମାକୁ ତ ଟିକେ କହିନୁ।
ମାମା, ମୁଁ ତମକୁ ଦେଖିବାକୁ ଚାହେଁ ମାମା। ମୁଁ ତମ ପାଖରେ ରହିବାକୁ ଚାହେଁ ମାମା। ମୁଁ ତମକୁ ହଗ୍ କରିବାକୁ ଚାହେଁ ମାମା।
ମୁଁ ବି ସେଇଆ ଚାହେଁ, କିନ୍ତୁ ତାଠୁ ଅଧିକା ମୁଁ ତ ଓଡ଼ିଶୀ ପରଫର୍ମାନ୍ସ ଦେଖିବାକୁ ଚାହେଁ। ତୋ ପରଫର୍ମାନ୍ସ ବେଳେ ଅପାକୁ କହିବୁ, ସେ ଭିଡ଼ିଓ କଲ୍ ଅନ୍ ରଖିବ।
ତମେ ଏତେ ହାର୍ଟଲେସ୍ କେମିତି ହେଇପାରୁଛ ମାମା? ମୁଁ ମେସିନ୍ ନୁହଁ, ମୁଁ ନାଚି ପାରିବିନି। ପ୍ଲିଜ ଏମିତି କରନି ମାମା, ପ୍ଲିଜ।
ଦେଖ ମା, କୌଣସି କାମକୁ ଅଧାରୁ ଛାଡ଼ିବା ଉଚିତ ନୁହଁ। ଯେତେ କଷ୍ଟ ହେଲେ ବି ସେ କାମକୁ ସାରିବା ଦରକାର। ତା ନହେଲେ ସେ ଅଧୁରା କାମ ପାଇଁ ତତେ।
ସାରା ଜୀବନ ପସ୍ତେଇବାକୁ ପଡ଼ିବ। ଯେମିତି ମୁଁ ପସ୍ତଉଛି। 25 ବର୍ଷ ତଳେ ମୁଁ ଏମିତି ହିଁ ଚାଲି ଆସିଥିଲି, କାହାକୁ କିଛି ବି ଏକ୍ସପ୍ଲାନେସନ୍ ଦେଇନଥିଲି। ଅନ୍ୟମାନଙ୍କ କଥା ଯାହା ବି ହଉ, କିନ୍ତୁ ଅପା ସେଟା ଡିଜର୍ଭ କରୁନଥିଲା। ଗୋଟେ ହଗ୍ ଆଉ ଏକ୍ସପ୍ଲାନେସନର ସେ ହକଦାର ଥିଲା। କିନ୍ତୁ ହେଇପାରେ ସେତେବେଳେ ମୁଁ ବହୁତ ଡରି ଯାଇଥିଲି। ସେ ଗୋଟିଏ ଘଟଣା ମୋ ଜୀବନକୁ ସବୁଦିନ ପାଇଁ ବଦଳେଇ ଦେଲା। ମୁଁ ଯୋଉ ଭୁଲ କରିଛି, ସେ ଭୁଲ ତୁ କରନା ମା। ଯା, ଏବେ ପରଫର୍ମ କରେ, ତାପରେ ଆସିବୁ, ମୁଁ ତତେ ହଗ୍ କରିବି। ମୁଁ ତତେ କଥା ଦଉଛି ମା, ମୁଁ ତତେ ଅପେକ୍ଷା କରିକି ଅଛି।
ନମସ୍କାର, ଜୟ ଜଗନ୍ନାଥ। ଲଣ୍ଡନରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ମହୋତ୍ସବକୁ। Ladies and gentlemen, let's welcome Miss Ragini on the floor with a beautiful Odissi dance performance. ଗୋଟେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ ଏହି ମହାମଞ୍ଚ ଉପରକୁ।
Dear honorable guest, thank all of you for being here. ଆଜି ମୁଁ ମୋ ପରଫର୍ମାନ୍ସ ମୋ ମମାଙ୍କୁ ଡେଡିକେଟ୍ କରୁଛି। ଯଦି ଆପଣମାନଙ୍କୁ ମୋ ପରଫର୍ମାନ୍ସ ଭଲ ଲାଗେ, ତାହେଲେ ଆପଣମାନେ କେହି ବି ତାଳି ମାରିବେନି, ମୋତେ କ୍ଲାପ୍ କରିବେନି କି ଚିୟର ଅପ୍ ବି କରିବେନି। Please, please pray for my mama. She needs it. Thank you.
ମୁଁ ତ ଓଡ଼ିଶୀ।